ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ହସ୍ପିଟାଲରେ ନିଶା ତାଙ୍କ ଜେଜେବାପାକୁ ମାରିଦେବ ଇଞ୍ଜେକ୍ସନ୍ ଦେଇକି। ହଁ ଦର୍ଶକ ବନ୍ଧୁ, ଆଜି ସେ ଧନଞ୍ଜୟକୁ ଆଜି ମାରିଦେବ ନିଶା। ଆଉ ଇଞ୍ଜେକ୍ସନ୍ ନେଇକି ଗଲା ସମୟରେ ତାକୁ ମାରିଦେବା ପାଇଁ ସେତେବେଳେ ଭୁଲରେ ସେ ଇଞ୍ଜେକ୍ସନ୍ଟା ଚୁମକି ଦେହରେ ଲାଗିଯାଏ। କହେ, ଯାହା ବି ହଉ, ସେ ଡୁପ୍ଲିକେଟ୍ ଚିକି ହଉ କି ଅସଲି ଚିକି ହଉ, ଯିଏ ହେଲେ ତ ମରିବ। ଆଜି କ'ଣ ସମସ୍ତେ ମୋ ହାତରେ ମରିବେ ନା କ'ଣ? ସେ ଚିକି ଆଉ ଜେଜେବାପା ସମସ୍ତଙ୍କୁ ମୁଁ ମାରିଦେବି। ଆଉ ଏବେ ଜେଜେବାପା ତ ବେହୋସରେ ଅଛନ୍ତି। ସେ ବୁଢ଼ା ବଞ୍ଚିବା ଆଗରୁ ମୁଁ ତାଙ୍କୁ ଯେମିତି ହେଲେ ଶେଷ କରିବା ପାଇଁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ଏପଟେ ଆଜି ପାର୍ବତୀ ରାମ ସହିତ କଥାବାର୍ତ୍ତା ହେଇଥାନ୍ତା ଯେ ସେ କିଏ, କାହିଁକି ମୋତେ ଏତେ ନିଜର ଲାଗୁଛି, ଏମିତି କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସେଇ ସମୟରେ ସେଠି ରଞ୍ଜନ ଆସିକି ପହଞ୍ଚିଯାଏ। ଆଉ ରଞ୍ଜନ ଆସିକି କହେ, ପାର୍ବତୀ, ତମେ ଏଇଠି କ'ଣ କରୁଛ? ତମର ଏମାନଙ୍କ ସହିତ ସମ୍ପର୍କ କ'ଣ? ତମେ ଏଠି କାହିଁକି ଛିଡ଼ା ହେଇଛ? ଆସ ମୋ ସହିତ। ଆଉ ତାକୁ ଜଲ୍ଦି ଟାଣି ଟାଣିକି ନେଇଯାଏ ବହୁତ ଦୂରକୁ। ଆଉ କହେ, ତମେ ଏଠି କ'ଣ କରୁଛ ପାର୍ବତୀ? ଜାଣିଛ, ମୁଁ ତମକୁ ବହୁତ ଖୋଜିଛି, ତମକୁ ଚାରିଆଡ଼େ ମୁଁ ଖୋଜିଛି, କିନ୍ତୁ ଭଗବାନଙ୍କ ଦୟାରୁ ତମେ ବହୁତ ଭଲରେ ଅଛ, କିଛି ହେଇନି ତମର, ଏମିତି କହେ। ଆଉ ପଟେ ପାର୍ବତୀ କହେ, ମୁଁ ତମ ସହିତ ଯିବିନି, ମୁଁ କୁଆଡ଼େ ବି ଯିବିନି କି ତମର କିଛି ବି କଥା ମୁଁ ଶୁଣିବା ପାଇଁ ରାଜି ନୁହେଁ, ବୁଝିଲ? ଆଉ କହେ, ପାର୍ବତୀ, ତମେ ମୋ ପାଇଁ ନୁହଁ, କିନ୍ତୁ ତମ ବାପା ପାଇଁ ତ ତମେ ଯାଇପାରିବ। ଆଉ କହେ, ତମ ବାପାର ଦେହ ବହୁତ ଖରାପ, ତମେ ଚାଲ ଏଠୁ ଜଲ୍ଦି। ଆଉ ପାର୍ବତୀ କହେ, ମୋ ବାପାଙ୍କର କ'ଣ ହେଇଛି? ବାପାଙ୍କର କ'ଣ ହେଇଛି? ସେ ତାଙ୍କର କ'ଣ ହେଇଛି? ଏମିତି କହିଲା ପରେ ରଞ୍ଜନ କହେ, ବାহ, ଆଜି ଶିକାରଟା ମୋ ହାତରେ ପଡ଼ିଯାଇଛି, ଚାଲ। ବହୁତ ଯିବିନି ଯିବିନି କହୁଥିଲା ନା, ଏବେ ଆସିଲା ନା ଅସଲ ମଜା। ଆଉ କହେ, ତମ ବାପାଙ୍କ ବହୁତ ତୁମକୁ ଖୋଜୁଛନ୍ତି ଚାରିଆଡ଼େ, ତମେ ଘରୁ ଚାଲି ଆସିଲ ବୋଲି ସେ ମୁଣ୍ଡ ପିଟି ପିଟି ବାଡ଼େଇ ହେଇଛନ୍ତି ଆଉ ବହୁତ ରକ୍ତ ବାହାରୁଛି, ଆଉ ସେ ଏଇ ହସ୍ପିଟାଲରେ ହିଁ ଅଛନ୍ତି, ଦେହ ବହୁତ ଖରାପ, ତମକୁ ସେ ଦେଖିବା ପାଇଁ ଚାହୁଁଛନ୍ତି, ତମେ ଚାଲ ଜଲ୍ଦି ପାର୍ବତୀ। ଏମିତି କହିସାରିଲା ପରେ ପାର୍ବତୀ ସେଠୁ ଦୌଡ଼ିକି ଚାଲିଯାଏ କାନ୍ଦି କାନ୍ଦିକା ଆଉ ତାଙ୍କ ବାବାକୁ ଖୋଜିବାକୁ ଲାଗେ। ଆଉ ଏପଟେ ରଞ୍ଜନ କହେ, କହିଲା କ'ଣ ନା, ମୁଁ ଯିବିନି ଏବେ, ତୋର ପୁରା ଭବିଷ୍ୟତ ଏବେ ମୋ ହାତରେ ପାର୍ବତୀ, ତୁ କୁଆଡ଼େ ବି ଏବେ ଯାଇପାରିବୁନି, କାହାର ବି ହେବାକୁ ମୁଁ ଦେବିନି, ତୋର ସତ ଆସିବା ପୂର୍ବରୁ ମୁଁ ତୁମକୁ ବାହା ହେଇଯିବି, ଆଉ ଖସିକି ତୁ କୁଆଡ଼େ ବି ଯାଇପାରିବୁନି ପାର୍ବତୀ। ହେଲେ ଏଠି ତାଙ୍କୁ ତ କେହି ଚିହ୍ନି ନାହାନ୍ତି। ଯଦି ସେଠି ତ ରାମ ସାର୍ ଥିଲେ, ହେଲେ ସେ ରାମ ସାର୍ ଯଦି ତାଙ୍କୁ କିଛି କହିଦିଅନ୍ତି? ନା ନା ନା, ମୋତେ ଜଲ୍ଦି କିଛି ଅଟକାଇବା ପାଇଁ ପଡ଼ିବ, ମୋତେ ତାଙ୍କୁ ଅଟକାଇବା ପଡ଼ିବ ତାଙ୍କ ସତ କଥାରୁ। ଏଠୁ ରଞ୍ଜନ ଦୌଡ଼ିକି ସେ ପାର୍ବତୀ ପାଖକୁ ଚାଲିଯାଏ। ଏପଟେ ଆଜି ଚୁମକି ସେ ନିଶାର ଆଜି ସତ କଥା ସବୁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଯାଉଥିଲା, କିନ୍ତୁ ଚୁମକି ସତ କଥା ଜାଣିଛି। ଏହା ଜାଣିକି ନିଶା ତାଙ୍କୁ ଆଜି ମାରିଦେବ। ଆଉ ସେ ଇଞ୍ଜେକ୍ସନ୍ ଦେଇଥିଲା, ସେ ଇଞ୍ଜେକ୍ସନଟା ତା ଦେହରେ ଲାଗି ସାରିଛି ଆଉ ସେ ଏବେ ସେନ୍ସଲେସ୍ ହେଇକି ପଡ଼ି ରହିଛି। ଆଉ ଏବେ ସତରେ କ'ଣ ତାହେଲେ ରାମ ଜାଣିପାରିବ କି ଚୁମକି କ'ଣ ପାଇଁ ଏମିତି ହେଲା, କାହିଁକି ହେଲା? ଆଉ ଏବେ ନିଶା ଗୋଟେ ପରେ ଗୋଟେ ଏବେ ଷଡ଼ଯନ୍ତ୍ର କରି ଚାଲିଛି ଆଉ ଗୋଟେ ପରେ ଗୋଟେ ମାରି ଚାଲିଛି। ପ୍ରଥମେ ସେ ଚିକି, ତାପରେ ସେ ଜେଜେବାପା, ଆଉ ଏବେ ପାର୍ବତୀକୁ ବି ନଜର ରଖିଛି, ଆଉ ତାପରେ ପରେ ରାମକୁ ବି ଉଡ଼େଇବାର ପ୍ଲାନ୍ କରିଛି। ତାହେଲେ କ'ଣ ସତରେ କ'ଣ ସେ ସମସ୍ତଙ୍କୁ ମାରିଦେବ କି? ସତରେ କ'ଣ ରାମକୁ ବି ମାରିଦେବ, ଚିକିକୁ ବି ମାରିଦେବ, ନା ଦେବୀ ମା ତାଙ୍କୁ ଅଟକେଇବ? ଦେବୀ ମାଙ୍କୁ ଯାଇକି ଚୁମକି ସେଇଠି ପୂଜା କରେ ଆଉ କହେ, ଚୁମକି, ମୁଁ ଚିକି ନୁହେଁ, କିନ୍ତୁ ମୁଁ ବହୁତ ଭଲ ପାଇବା ପାଇଛି ଏମାନଙ୍କ ଠାରୁ, ଆଉ ତାଙ୍କର ପରୀକ୍ଷା ତମେ ନେଉଛ ସତ, କିନ୍ତୁ ଜମାରୁ ତାଙ୍କୁ ଫେଲ୍ କରିବନି। ଆଉ ଏଇଠୁ କହିକି ଯିବା ସମୟରେ ନିଶା ଜାଲରେ ସେ ପଡ଼ିଯାଏ ଆଉ ନିଶା ହାବୁଡ଼ରେ ପଡ଼ିଲା ପରେ ତାକୁ ସେ ସେନ୍ସଲେସ୍ କରିଦିଏ। ସମୟ ପରେ ରାମ ତାକୁ ବହୁତ ଖୋଜନ୍ତି, ଚୁମକି କୁଆଡ଼େ ଗଲା ଜାଣିପାରନ୍ତିନି। ଆଉ ସମସ୍ତେ ଦେଖନ୍ତି ଚିକି ଏଠି ନାହିଁ। ଆଉ ଚିକି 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 କହିକି ବହୁତ ଖୋଜେ ରାମ, କିନ୍ତୁ ତାକୁ କେଉଁଠି ବି ପାଏ ନାହିଁ, କାରଣ ନିଶା ତାଙ୍କୁ ଗୋଟେ ରୁମ୍ରେ ରଖିଦେଇଥାଏ ଲକ୍ କରିକି। ଆଉ କହେ, ତୁ ଯେତେ ଖୋଜୁଛୁ ଖୋଜ ରାମ, କିନ୍ତୁ ସେ ଚିକି ହଉ କି ଚୁମକି ହଉ, ସେ କେବେ ବି ତୋତେ ମିଳିବେନି। ଆଉ ବହୁତ ଖୁସି ହେଉଥାଏ ମନେ ମନେ ଏ କାମ କରିଥିବାରୁ। ଆଉ କହେ, ଏବେ ଗୋଟେ ଗୋଟେ କରି ମୋର ସମସ୍ତେ ଶିକାର ହେଇଯିବେ, ଆଉ ଆଜି ମୋର କି ଭାଗ୍ୟ ଦେଖ, ସମସ୍ତେ ଆଜି ମୋରି ହାତରେ ହିଁ ମରିବାର ଅଛି। ଚିକି ଚିକି ମାନେ ପାର୍ବତୀକୁ ସେଠୁ ନେଇଯାଇଥାଏ ରଞ୍ଜନ, କିନ୍ତୁ ତଥାପି ସେ ଲୁଚିକି ଫେରି ଆସିଥାଏ ହସ୍ପିଟାଲକୁ। ଆଉ କହେ, ମୋ ବାପାଙ୍କୁ ତ ମୁଁ କେଉଁଠି ହେଲେ ପାଇଲି ନାହିଁ, କିନ୍ତୁ ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ସତରେ ମୋ ବାପା ଏଇଠି ଅଛନ୍ତି କି? ଆଉ ଏ ପରିବାର, ମୋ ପରିବାରକୁ, ଏ ପରିବାରକୁ ଛାଡ଼ିକି ଗଲେ ମୋତେ ବହୁତ କଷ୍ଟ ହେଉଛି, ମୁଁ କ'ଣ କରିବି? ଆଉ ଏପଟେ କହେ, ଏ ରଞ୍ଜନ ତ ଏଇଠି ହିଁ ଅଛି, ଯଦି ମୁଁ ଏମିତି ଯିବି ତାହେଲେ ସେ ମୋତେ ଦେଖିନେବ ଆଉ ପୁଣି ଘରକୁ ନେଇ ଆସିବ। ନା ନା। ଆଉ ସେ ମାସ୍କ ଲଗେଇକି ଯାଏ ଆଉ ଯିବା ସମୟରେ ସେ ନିଶା ସହିତ ଧକ୍କା ହେଇଯାଏ, ଯାହାଫଳରେ କି ତା ମାସ୍କ ଖୋଲିଯାଏ ଆଉ କହେ ଏ।